ଭିଆଇପି ମାନେ ଦର୍ଶନ କରିବେ। ସେଥିରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ଆଉ ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଅଫିସର ମାନଙ୍କର ପରିବାର ଲୋକ ବି ଅଛନ୍ତି, ବଡ଼ ବଡ଼ ରାଜନୈତିକ ନେତାମାନଙ୍କର, ମନ୍ତ୍ରୀମାନଙ୍କର ଅଛନ୍ତି। ଏ ସବୁ ହେଇକି ଗୋଟେ ବିରାଟ ବର୍ଗ ସୃଷ୍ଟି ହେଉଛନ୍ତି। ସିଏ ସ୍ୱତନ୍ତ୍ର ଭାବରେ ଦର୍ଶନ କଲା ପରେ ଠାକୁରଙ୍କର ରଥାରୂଢ଼ ହେବେ। ଇଏ ଗୋଟା କି ପରମ୍ପରା ବୁଝିପାରୁନି ମୁଁ। କଡ଼ନ ଭିତରେ ଭିଆଇପି ମାନଙ୍କ ପ୍ରାଧାନ୍ୟ, କଡ଼ନ ବାହାରେ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ମନ୍ଦିର ଭିତରେ ରଥାରୂଢ଼ ହେବା ପୂର୍ବରୁ ଠାକୁର ଆସିବା ଭିତରେ ବିଧି ବିଧାନ ନୀତି ନୀତି ସରିକି ଯେ ପହଣ୍ଡି ବିଜେ ହେବା ପୂର୍ବରୁ ଯେଉଁ ବାଟ ଦେଇକି ଆସିବେ, ରାସ୍ତାରେ ତାମାନେ ଭିଆଇପି ମାନେ ଦର୍ଶନ କରିବେ। ଇଏ କି ବିଧି ବ୍ୟବସ୍ଥା ମୋତେ କୁହନ୍ତୁ। ରଥଯାତ୍ରା ଯେତେବେଳେ ହେଲା, ଯିଏ ସରକାର ରହିଲେ, ଯେଉଁ ଦଳ ଯେତେବେଳେ ସରକାର ରହିଲା, ସିଏ ଭାବିଲେ ରଥଯାତ୍ରାଟା ଆମର, ରଥଯାତ୍ରା ଲୋକମାନଙ୍କର ରଥ, ଆଉ ଆମର ପରମ୍ପରା ଅନୁସାରେ ଠାକୁର ସେଇଦିନ ଆସୁଛନ୍ତି ଭକ୍ତମାନଙ୍କୁ ସାକ୍ଷାତ କରିବା ପାଇଁ। ସାଧାରଣରେ ବିଶ୍ୱରେ ଏଭଳି କୌଣସି ଠାକୁର ନାହାନ୍ତି ଯିଏକି ନିଜେ ବାହାରକୁ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ସାକ୍ଷାତ କରିବା ପାଇଁ। ରଥଯାତ୍ରା ଏ ହେଲା ପରମ୍ପରା। କିନ୍ତୁ ସେ ରଥଯାତ୍ରାରେ ଓଡ଼ିଶାର ଯେଉଁମାନେ ଭିଆଇପି, ତଥାକଥିତ ଭିଆଇପି, ସେ ରାଜନୈତିକ ଅଧିକାରୀମାନେ ହୁଅନ୍ତୁ, ସେ ଆଇଏଏସ୍ ଅଫିସର ମାନେ ହୁଅନ୍ତୁ, ଆଇପିଏସ୍ ଅଫିସର ମାନେ ହୁଅନ୍ତୁ, ତାଙ୍କ ପରିବାର, ତାଙ୍କ ଲୋକମାନେ ଭାବନ୍ତି ଏମାନଙ୍କ ରଥଯାତ୍ରା ହେଉଛି ଆମର, ଆମେ ରଥଯାତ୍ରା ସମୟରେ ଆମେ ଗୋଟେ ଠାକୁରଙ୍କୁ ଆମେ ସ୍ୱତନ୍ତ୍ର ଦର୍ଶନ କରିବୁ। ଚଳିତ ବର୍ଷ ରଥଯାତ୍ରାର ଶେଷ ହେଇଛି। ଯଦିଓ ତିନି ଠାକୁର ତିନି ରଥ ଆଜି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯିବ, ଶରଧାବାଲିରେ ଅଛନ୍ତି। କିନ୍ତୁ ଗତକାଲି ରଥଯାତ୍ରା ଦିନ ଆମେ ଲକ୍ଷ୍ୟ କରିବା କଥା ଯେ ଗତ 2 ବର୍ଷ ହେଲା ଆପଣ ଦେଖି ଲଗାତାର ରଥଯାତ୍ରାରେ କିଛି ତ୍ରୁଟି ପଦାକୁ ଆସିଥିଲା। ଗତ ବର୍ଷର ତ୍ରୁଟି ନେଇକି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ କ୍ଷମା ମାଗିଥିଲେ। ତା ପୂର୍ବ ବର୍ଷ ମଧ୍ୟ ହେଇଥିଲା ଏବଂ ଏଥର ସରକାରଙ୍କର ଶପଥ ଥିଲା ଯେ ତ୍ରୁଟିଶୂନ୍ୟ ରଥଯାତ୍ରା, ସେ ମର୍ମରେ କାମ ହେଉଥିଲା। କିନ୍ତୁ ଏ ବର୍ଷ ରଥଯାତ୍ରାର 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ବର୍ଷା, ଲଘୁଚାପ ଜନିତ ବର୍ଷା, ପୁରୀରେ ସର୍ବାଧିକ ବର୍ଷା ହେବା, ଚାରିଆଡ଼େ ହେଇଛି, ପୁରୀରେ ସର୍ବାଧିକ ହେଇଛି ବର୍ଷା, ରଥଯାତ୍ରା ଦିନ ବର୍ଷା। ଆଶ୍ଚର୍ଯ୍ୟ କଥା, ବର୍ଷା ସତ୍ତ୍ୱେ ଏ ବର୍ଷ ରଥଯାତ୍ରାରେ ପ୍ରବଳ ବର୍ଷା ଭିତରେ ମଧ୍ୟ ଯଦି ଜନସମାଗମ ଦେଖିବେ, ଭକ୍ତଙ୍କ ଆଗମନ ଦେଖିବେ, ଗତ ବର୍ଷରୁ 2 ଲକ୍ଷ ଖଣ୍ଡେ କମ୍ ହେଇପାରେ, କିନ୍ତୁ 9 ଲକ୍ଷ କରୁ ଅଧିକ ଭକ୍ତ ଥିଲେ ବଡ଼ଦାଣ୍ଡରେ ଭକ୍ତମାନେ। ବିଳମ୍ବ ରୀତିରେ କିଛି ବିଳମ୍ବ ହେଲା। ବିଳମ୍ବ ପାଇଁକା କୁହାଯାଉଛି ଅନେକ ସମୟରେ ତ ଠାକୁରଙ୍କର ମଧ୍ୟ ବି ହୁଏ ଠିକ୍ ସମୟରେ କାମ, ଠାକୁର କେତେବେଳେ ଚାହାନ୍ତିନି, ତାଙ୍କ ସେ ଯାହା ଚାହାନ୍ତି ସେ ଅନୁସାରେ ହୁଏ। ତାହାଟା ଚାଲିଗଲା ତାଙ୍କର, ସମସ୍ତଙ୍କର ଅନ୍ୟମାନଙ୍କର ଥିଲା, ତାଙ୍କର ରହିଲାନି, ଜଗନ୍ନାଥଙ୍କର ରହିଲାନି, ହୁଏତ ବାଟରେ ନଷ୍ଟ ହେଲା କି କ'ଣ ହେଲା, ଏଇଟା ଗୋଟାଏ କଥା। କିନ୍ତୁ ସବୁଠୁ କଥା, ଏତେ ବର୍ଷା ସତ୍ତ୍ୱେ ପ୍ରବଳ ଲୋକ ସମାଗମ ଭିତରେ ଷ୍ଟାମ୍ପେଡ଼ରେ ପ୍ରାୟ ଶତାଧିକ ଲୋକ ଆହତ ହେଲେ, ସେଥିରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଷ୍ଟାମ୍ପେଡ଼ ମୁକ୍ତ ଆକାଶରେ ଷ୍ଟାମ୍ପେଡ଼ ହେଇଛି। କିନ୍ତୁ ଏ ସବୁ ଜିନିଷ ବିଳମ୍ବ ପଛରେ ଆଉ ଗୋଟିଏ କଥା ସମସ୍ତେ ଲକ୍ଷ୍ୟ କରୁଛନ୍ତି ଯେ ଜଗନ୍ନାଥ, ପୁରୀ ଜଗନ୍ନାଥ ରଥଯାତ୍ରା ଦିନ ସବୁବେଳେ ଜାଣୁଛୁ ଆମେ ବିଭ୍ରାଟ ହେଉଛି। ଏବାର ସରକାର ଗୋଟିଏ କଥା ନିଷ୍ପତ୍ତି ନେଲେ ଯେ କର୍ଡ଼ନ ପାସ୍ ଦେବେ ନାହିଁ। ଠିକ୍ ଅଛି, କର୍ଡ଼ନ ପାସ୍ ଦିଆଯିବନି, କର୍ଡ଼ନ ପାସ୍କୁ କମେଇବା। କିନ୍ତୁ କେତେ କମେଇଲେ? କର୍ଡ଼ନ ପାସ୍କୁ କମେଇବା ସହିତ ମନ୍ଦିର ଭିତରକୁ ଯେଉଁମାନେ ଦଇତାପତିମାନେ ଟିକେଟ୍ ଜରିଆରେ ଯେଉଁମାନଙ୍କୁ ନିଅନ୍ତି, ଏ ଯେଉଁ ସାଧାରଣତଃ 3000 4000 ଭିତରେ ଥାଏ, ସେଇଟା ତାଙ୍କର ଗୋଟେ ରୋଜଗାର ମାଧ୍ୟମ। କିନ୍ତୁ ଏଥର କୁହାଯାଉଛି 8000 10,000ରୁ ଅଧିକ ଲୋକ ମନ୍ଦିର ଭିତରକୁ ଆସିଲେ। ଆଚ୍ଛା, ଠାକୁର ଯେତେବେଳେ ଆସୁଛନ୍ତି ପହଣ୍ଡି ବିଜେ ସମୟରେ ଆସୁଛନ୍ତି, ସେ ଯେଉଁ ବାଟରେ ଆସିବେ ସେଠି ଯଦି ହଜାର ହଜାର ସଂଖ୍ୟାର ଲୋକ ରୁଣ୍ଡ ହେଇଯିବେ, ତାହେଲେ ଦଇତାପତିମାନେ ସେବକମାନେ ଠିକ୍ ଭାବରେ କାମ କରିବାର ଅସୁବିଧା ବାଧା ସୃଷ୍ଟି ହେବ ନା ନାହିଁ? କିନ୍ତୁ ଆହୁରି ମଧ୍ୟ କୁହାଯାଉଛି ଯେ ଓଡ଼ିଶାରେ ଗୋଟେ ସଂସ୍କୃତି ହେଇଯାଇଛି, ଏଇ ସଂସ୍କୃତି ବଢ଼ି ବଢ଼ି ଚାଲିଛି। ରଥଯାତ୍ରା ଯେତେବେଳେ ହେଲା, ଯିଏ ସରକାର ରହିଲେ, ଯେଉଁ ଦଳ ଯେତେବେଳେ ସରକାର ରହିଲା, ସିଏ ଭାବିଲେ ରଥଯାତ୍ରାଟା ଆମର, ରଥଯାତ୍ରା ଲୋକମାନଙ୍କର ରଥ, ଆଉ ଆମର ପରମ୍ପରା ଅନୁସାରେ ଠାକୁର ସେଇଦିନ ଆସୁଛନ୍ତି ଭକ୍ତମାନଙ୍କୁ ସାକ୍ଷାତ କରିବା ପାଇଁ। ସାଧାରଣରେ ବିଶ୍ୱରେ ଏଭଳି କୌଣସି ଠାକୁର ନାହାନ୍ତି ଯିଏକି ନିଜେ ବାହାରକୁ ଆସୁଛନ୍ତି ନିଜ ଭକ୍ତମାନଙ୍କୁ ସାକ୍ଷାତ କରିବା ପାଇଁ। ରଥଯାତ୍ରା ଏ ହେଲା ପରମ୍ପରା। କିନ୍ତୁ ସେ ରଥଯାତ୍ରାରେ ଓଡ଼ିଶାର ଯେଉଁମାନେ ଭିଆଇପି, ତଥାକଥିତ ଭିଆଇପି, ସେ ରାଜନୈତିକ ଅଧିକାରୀମାନେ ହୁଅନ୍ତୁ, ସେ ଆଇଏଏସ୍ ଅଫିସର ମାନେ ହୁଅନ୍ତୁ, ଆଇପିଏସ୍ ଅଫିସର ମାନେ ହୁଅନ୍ତୁ, ତାଙ୍କ ପରିବାର ତାଙ୍କ ଲୋକମାନେ ଭାବନ୍ତି ଏମାନଙ୍କ ରଥଯାତ୍ରା ହେଉଛି ଆମର, ଆମେ ରଥଯାତ୍ରା ସମୟରେ ଆମେ ଗୋଟେ ଠାକୁରଙ୍କୁ ଆମେ ସ୍ୱତନ୍ତ୍ର ଦର୍ଶନ କରିବୁ। ଆପଣ ଭାବିଲେ, ଠାକୁର ତ ଆସୁଛନ୍ତି, ଏଠିକି ଆସିଲେ, ରଥାରୂଢ଼ ହେଲେ, ବ୍ୟବସ୍ଥା ସେ ଦେଲେ, ପହଣ୍ଡି ହେଲେ, ସବୁ କାର୍ଯ୍ୟ ସରିଲେ, ବିଧି ସରିଲେ ରଥ ଟଣାଯିବ। ଠାକୁର ଆସିବା ସମୟରେ ବିଧି ବିଧାନ ବହୁତ ଅଛି, ବିଧି ବିଧାନ ଠିକ୍ ଭାବରେ ଗତକାଲି ହେଇଥିଲା। କିନ୍ତୁ ଆସିବା ସମୟରେ ବାଟରେ ଯଦି ଭିଆଇପି ମାନେ ଦର୍ଶନ କରିବେ, ତାଙ୍କ ପାଇଁ ରହିବ, ଭିଆଇପି ମାନେ ଦର୍ଶନ କରିବେ, ସେଥିରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ଆଉ ବଡ଼ ବଡ଼ ଆଇଏଏସ୍ ଆଇପିଏସ୍ ଅଫିସର ମାନଙ୍କର ପରିବାର ଲୋକ ବି ଅଛନ୍ତି, ରାଜନୀତି ବଡ଼ ବଡ଼ ରାଜନୈତିକ ନେତାମାନଙ୍କର ମନ୍ତ୍ରୀମାନଙ୍କର ଅଛନ୍ତି। ଏସବୁ ହେଇକି ଗୋଟେ ବିରାଟ ବର୍ଗ ସୃଷ୍ଟି ହେଉଛନ୍ତି। ସିଏ ସ୍ୱତନ୍ତ୍ର ଭାବରେ ଦର୍ଶନ କଲା ପରେ ଠାକୁରଙ୍କର ରଥାରୂଢ଼ ହେବେ। ଇଏ ଗୋଟା କି ପରମ୍ପରା ବୁଝିପାରୁନି ମୁଁ। କଡ଼ନ ଭିତରେ ଭିଆଇପି ମାନଙ୍କ ପ୍ରାଧାନ୍ୟ, କଡ଼ନ ବାହାରେ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ମନ୍ଦିର ଭିତରେ ରଥାରୂଢ଼ ହେବା ପୂର୍ବରୁ ଠାକୁର ଆସିବା ଭିତରେ ବିଧି ବିଧାନ ନୀତି ଭିତରେ ସରିକି ଯେ ପହଣ୍ଡି ବିଜେ ହେବା ପୂର୍ବରୁ ଯେଉଁ ବାଟ ଦେଇକି ଆସିବେ, ରାସ୍ତାରେ ତାମାନେ ଭିଆଇପି ମାନେ ଦର୍ଶନ କରିବେ। ଇଏ କି ବିଧି ବ୍ୟବସ୍ଥା ମୋତେ କୁହନ୍ତୁ। ଇଏ ବ୍ୟବସ୍ଥାଟା ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଉଛି ତାର ଏକ ମୁଖ୍ୟ କାରଣ। ଠାକୁର ଜଗନ୍ନାଥ ସମସ୍ତଙ୍କର ଦେବତା, ସମସ୍ତେ ଦର୍ଶନ ଚାହୁଁଛନ୍ତି, ସେଇ ହିସାବରେ ଠାକୁର ରଥଯାତ୍ରାରେ ବାହାରକୁ ଆସୁଛନ୍ତି। ଏଇ ଯେଉଁ ଭିଆଇପି ମାନେ କଥା କହିଲି, ସେମାନେ ତ ବର୍ଷ ସାରା ଯେକୌଣସି ଅକସ୍ମାତ ଯେଉଁଦିନ ଚାହିଁଲେ ଠାକୁର ଦର୍ଶନ ପାଇଁ ଗଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ଆପଣ ଜାଣିଛନ୍ତି ସମସ୍ତେ, ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଦିଆହେଉଛି ତାଙ୍କର। କିନ୍ତୁ ରଥଯାତ୍ରା ଦିନ ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ 10 ଲକ୍ଷ ଲୋକ ବାହାରେ ଅପେକ୍ଷା କରି ରହିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ରଥ ଟାଣିବେ, ସେହି ସମୟରେ ଏମାନଙ୍କ ଦର୍ଶନଟା, ଭିଆଇପି ମାନଙ୍କ ଦର୍ଶନଟାକୁ କାହିଁକି ଗୁରୁତ୍ୱ ଦିଆଯିବ? ଏ କଲଚରଟା ଯେ ଜଗନ୍ନାଥଙ୍କ ପାଖରେ କ'ଣ ହେଲା, ଆମେ ବର୍ତ୍ତମାନ ସାରା ଭାରତବର୍ଷରେ ଏଠି ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ କଥା ହେଉଛି, ରାଜା ମହାରାଜା ଅଛନ୍ତି, ଛେରା ପହଁରା କରୁଛନ୍ତି, ମହାରାଜାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି, ଇଭିନ୍ ଶଙ୍କରାଚାର୍ଯ୍ୟଙ୍କ କିଛି ଅଛି। କିନ୍ତୁ ଏ ଯେଉଁ ଭିଆଇପି କଲଚର, ଯେଉଁ ଭିଆଇପି ମାନେ ଅନ୍ୟ ସମୟରେ ବର୍ଷର ସାରା ସେମାନେ ବିଭିନ୍ନ ସମୟରେ ଭିଆଇପି ଦର୍ଶନ ହେଉଛି, ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। କିନ୍ତୁ ରଥଯାତ୍ରା ଦିନ ଏ ଭିଆଇପି କଲଚରର ଅବସାନ ନିହାତି ଆବଶ୍ୟକ। କାହିଁକି ହେଉନି? କଡ଼ନ ଧର କମେଇ ଦେଲେ କହିଲେ, ତଥାପି କଡ଼ନରେ ବହୁତ ଲୋକ ଥିଲେ, ଏତେ ଲୋକ କଡ଼ନରେ ଆବଶ୍ୟକତା ନାହିଁ। ସେମାନେ ଗୋଟେ ବିରାଟ ଏରିଆ ମାଡ଼ି ବସୁଛନ୍ତି। ଷ୍ଟାମ୍ପେଡର ସେଇଟା ଗୋଟେ କାରଣ ମଧ୍ୟ ହେଉଛି। ଅନେକ ସମୟରେ ଏତେ ଲୋକ ଅଛନ୍ତି, ବର୍ଷା ହେଉଛି, ଲୋକମାନେ କେତେ କଷ୍ଟ ଅଛନ୍ତି।
ଆଉ ଗୋଟେ କଥା, ବଡ଼ କଥା ହେଉଛି, ଦର୍ଶକମାନଙ୍କୁ ଭକ୍ତମାନଙ୍କୁ ମଧ୍ୟ କହିବା କଥା ଯେ ଯିଏ ଯାଉଛି, ଯେତେ ସଂଖ୍ୟା ଭିଡ଼ ହେଉଥାଉ କାହିଁକି, ଆମେ ସମସ୍ତେ ଚାହୁଁଛୁ ଆମେ ଫଟୋ ଉଠେଇବୁ। ମୋବାଇଲ ସମସ୍ତ ହାତରେ ଅଛି, ସେଲ୍ଫି ନେବୁ, ମୋବାଇଲ ନେବୁ। ଏଇଟା ପାଇଁକା ଯେଉଁ ହେଉଛି, ସେଇଟା ଷ୍ଟାମ୍ପେଡ଼ର ଅନ୍ୟତମ କାରଣ। ଯେହେତୁ ଏଇଟା ମୁକ୍ତ ଆକାଶ ଏକଦମ ପୁରା, ଏଇଟା ମନ୍ଦିର ଭିତର ନୁହଁ, ବାହାରେ, ଏବଂ ଏଥିରେ ଗୋଟେ ପ୍ରତିଯୋଗିତା, ଏଇଟା ଗୋଟାଏ ନିୟନ୍ତ୍ରଣ, କିଛି ପ୍ରକାର ଆତ୍ମନିୟନ୍ତ୍ରଣ ଆବଶ୍ୟକତା ଅଛି। ଏଇସବୁ କାରଣ। କିନ୍ତୁ ମୁଁ ଧନ୍ୟବାଦ ଦେବି ରାଜ୍ୟ ପୋଲିସ ପ୍ରଶାସନ। ଏଥରକ ଯେଭଳି ଭାବରେ ପୋଲିସ ବ୍ୟବସ୍ଥା ହେଇଥିଲା, ଆଉ ପୋଲିସ ମାନେ ଯେଉଁ ପ୍ରକାର ବର୍ଷାରେ ଆଉ ପୋଲିସ ବାଲା ଯେଉଁ ପ୍ରକାର କାମ ବି କରିଛନ୍ତି, 2 ଦିନ 3 ଦିନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନଙ୍କ ତରଫରୁ କୌଣସି ତ୍ରୁଟି ହେଇନି। ଷ୍ଟାମ୍ପେଡ଼ରେ ଯାହା ହେଲା, ସେଥିପାଇଁ ଆମମାନଙ୍କ ବ୍ୟବସ୍ଥାଗତ ତ୍ରୁଟି କିଛି ପରିମାଣରେ, ଭକ୍ତମାନଙ୍କର ଆତ୍ମନିୟନ୍ତ୍ରଣର ଅଭାବ, ସିଏ ମଧ୍ୟ ଅନେକ ପରିମାଣ ଦାୟୀ। କିନ୍ତୁ ଏଥର ତଥାପି ତ୍ରୁଟି ହେଲା ବୋଲି ଆମେ କହିବା। କାହିଁକି ରଥଯାତ୍ରାରେ ଲୋକଙ୍କର ମୃତ୍ୟୁ ହେବ? ଇଏ ଗୋଟେ ପ୍ରତିବର୍ଷ ଘଟଣା କାହିଁକି ପରିଣତ ହେବ? ଏବଂ ଯେଉଁମାନଙ୍କ ମୃତ୍ୟୁ ହେଲା, ଆହତ ହେଲେ, ତାଙ୍କର ପୁଣି ଏଗେନ୍ ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏ କଥା ମୋ ଦାବି ହେଉଛି, ଦେବା ଉଚିତ ମଧ୍ୟ। ମୁଁ କହିଲି ରଥଯାତ୍ରା ପାଇଁ ଯେହେତୁ ପ୍ରତିବର୍ଷ ଏଇ କାଣ୍ଡ ଘଟୁଛି, ଗତ ବର୍ଷ ବି ହେଇଥିଲା, ତା ପୂର୍ବ ବର୍ଷ ବି ହେଇଥିଲା, ତେଣୁ ରଥଯାତ୍ରା ପାଇଁକା ଗୋଟିଏ ଇନ୍ସୁରାନ୍ସ ବ୍ୟବସ୍ଥା ରାଜ୍ୟ ସରକାର କରିବା ଦରକାର ବର୍ତ୍ତମାନ ରଥଯାତ୍ରା ସମୟରେ। ଯେହେତୁ ରଥଯାତ୍ରା ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାର ହିଁ ନେଇଛନ୍ତି ବା ଶ୍ରୀମନ୍ଦିର ପରିଚାଳନା ପରିଷଦ ନେବା ଦରକାର ଯେ ସେଥି ପ୍ରକାର ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରିବା ଦରକାର। କ୍ଷତିପୂରଣ ଦାବି ଯେଉଁ କରିବାର ପୂର୍ବରୁ ଏଇଟା ଗୋଟେ ବ୍ୟବସ୍ଥା ରହିବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଭକ୍ତ କେବଳ ପୁରୀରେ ତ ହେଉନି। ଓଡ଼ିଶାରେ ବଡ଼ କଥା ହେଉଛି, ପୁରୀରେ ଯେଉଁ ରଥ ହେଉଛି ସାରା ବିଶ୍ୱକୁ ପ୍ରଭାବିତ କରୁଛି। କିନ୍ତୁ ପୁରୀରେ ଯେଉଁ ରଥ ହେଉଛି, ଓଡ଼ିଶାରେ ମୁଁ କହିବି ଯଦି ଭାରତବର୍ଷର ଅନ୍ୟ ବହୁତ ଜାଗାରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଅହମ୍ମଦାବାଦଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲି ରଥଯାତ୍ରା ହେଇଛି। ସାରା ଭାରତବର୍ଷରେ ଏଇ ଗୋଟିଏ ତିଥିରେ ଚାରିଆଡ଼େ ହେଉଛି, ସବୁଠି ଲକ୍ଷାଧିକ ଲୋକ ହେଉଛନ୍ତି। ଓଡ଼ିଶାରେ ରଥଯାତ୍ରା ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲାଣି। ଆପଣ ଯଦି ଲକ୍ଷ୍ୟ କରିବେ, ଏଇଟା ନଥିଲା, ଏତେ ଜୋରରେ ନଥିଲା କେବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମହକୁମାରେ ବିଭିନ୍ନ ସ୍ଥାନରେ ରଥ ଯାତ୍ରା ହେଉଛି, ହୁଏ। କେନ୍ଦ୍ରାପଡ଼ାଠୁ ଆରମ୍ଭ କରି, ବାରିପଦାଠୁ ଆରମ୍ଭ କରି, କେଉଁଝରଠୁ ଆରମ୍ଭ କରି, ଢେଙ୍କାନାଳଠୁ ଆରମ୍ଭ କରି, ଅନୁଗୁଳଠୁ ଆରମ୍ଭ କରି ସବୁଆଡ଼େ। ଇଭେନ୍ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁଠି କମ୍ ଅନୁଭୂତ ହେଉଥିଲା, ସେଠି ମଧ୍ୟ ରଥଯାତ୍ରା। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ଦେଖିବ ପ୍ରତି ସାହିରେ ରଥଯାତ୍ରା, ପ୍ରତି ଗଳି ରଥଯାତ୍ରା, ଗାଁ ମାନଙ୍କରେ ପ୍ରତି ପଞ୍ଚାୟତରେ ରଥଯାତ୍ରା, ଯେଉଁଠି ଯାହା ଅଛି ରଥଯାତ୍ରା ବା ଓଡ଼ିଶା ଜନଜୀବନର ଏକ ଅଙ୍ଗାଙ୍ଗୀ ଜୀବନରେ ପରିଣତ ହେଇଗଲାଣି। ରଥଯାତ୍ରା ଗୋଟେ ଏତେ ପରିମାଣ ନଥିଲା, କିନ୍ତୁ ହେଇପାରେ ଗଣମାଧ୍ୟମ, ଟେଲିଭିଜନ ପ୍ରଚାର ଯୋଗୁଁ ଏବଂ ରାଜ୍ୟ ସରକାର, ଯେଉଁ ରାଜ୍ୟ ସରକାର ଯେତେବେଳେ ରହୁଛନ୍ତି, ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଥିଲା, ଏ ସରକାର ଯେଉଁମାନେ କି ଜଗନ୍ନାଥଙ୍କ କୁ ମୁଖ୍ୟ ଭାବରେ ରଖିକି ତାଙ୍କ ଶାସନ ବ୍ୟବସ୍ଥାକୁ ଭାବୁଛନ୍ତି ଯେ ଜଗନ୍ନାଥଙ୍କୁ ମୁଖ୍ୟ ଭାବରେ ଉପସ୍ଥାପିତ କରି ଜଗନ୍ନାଥଙ୍କ ଜରିଆରେ ଯାହା କରାଯିବ, ସେଥିରେ ଅନେକ ଲୋକ ଶାସନ ବ୍ୟବସ୍ଥା ବିଷୟରେ ହୁଏ ତାଙ୍କୁ ପ୍ରଶ୍ନ କରିବେନି, କାରଣ ଜଗନ୍ନାଥର ପ୍ରାଧାନ୍ୟ ପାଇଛି। ଓଡ଼ିଶାରେ ଦେଖନ୍ତୁ, ବିଭିନ୍ନ ପ୍ରଚାର ପ୍ରସାର, ପବ୍ଲିସିଟି ସବୁ ଜଗନ୍ନାଥ ଆଧାରିତ କରାଯାଉଛି। ଭଲ ଲୋକ ମାତ୍ର ଯେତେ ଧର୍ମ ଭାବନା ଆସିବ, ଅନ୍ୟାୟ ଅନୀତି କରିବାକୁ ଲୋକ ଭୟ କରିବେ। କିନ୍ତୁ ଧର୍ମ ଭାବନା ସତ୍ତ୍ୱେ ଅନ୍ୟାୟ ଅନୀତି ବଢ଼ୁଛି। ଆମେ ତ ଦେଖିଲେ ରାମ ମନ୍ଦିର ବି ଚୋରି ହେଲା, ବଦ୍ରିନାଥ ମନ୍ଦିରରେ ଚୋରି ହେଉଛି, ଏପରିକି ମଧ୍ୟ ବୈଷ୍ଣୋଦେବୀ ମନ୍ଦିରରୁ ଚୋରି କଥା ଶୁଣିଲେଣି ଆପଣ। ଅନ୍ୟାୟ ଅନୀତି ଇଏ ଗୋଟେ ବାଟ, ଧର୍ମ ଆଉ ଗୋଟେ ବାଟ, କିନ୍ତୁ ଭକ୍ତି ଭାବନା ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇକି ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି, ଏହା ନିଶ୍ଚିତ। କିନ୍ତୁ ଜନ ଆନ୍ଦୋଳନ ପରିଣତ ହେବା କଥା। ଏବଂ ରାଜ୍ୟ ସରକାର, ଗତ ନବୀନ ପଟ୍ଟନାୟକ ସରକାର ମଧ୍ୟ ସେଇଆ, ଏ ସରକାର ମଧ୍ୟ ଆଙ୍କୁ ବହୁତ ପ୍ରାଧାନ୍ୟ ଦେଇ କରୁଛନ୍ତି। କରିବା ସ୍ୱାଭାବିକ। ଆଙ୍କ ସରକାର ଭାବୁଛନ୍ତି ସରକାରଙ୍କର ସ୍ଥିରତା ଅସ୍ଥିରତା ସବୁକିଛି ଜଗନ୍ନାଥ ଉପରେ ନିର୍ଭର କରୁଛି। ଗତ ସରକାର ପରିକ୍ରମା ପ୍ରକଳ୍ପ କରି ଯାହା କରିଥିଲେ ବହୁତ ସୁନାମ ନେବା କଥା, କିନ୍ତୁ ଦୁର୍ନାମରେ ପରିଣତ ହେଲା।
ଦୁର୍ନାମରେ ପରିଣତ ହେଲା। ଆପଣ ଯଦି ରତ୍ନଭଣ୍ଡାର ଚାବି ନେଇକି ଯେଉଁ କଥା ହେଲା, ସେଇଟା ନିର୍ବାଚନ ମୁଖ୍ୟ ପ୍ରସଙ୍ଗ ହେଇଗଲା। ଯେଉଁ ଜଗନ୍ନାଥଙ୍କୁ ନେଇକି ସେ ଭାବୁଥିଲେ ଆମେ ପ୍ରତିଷ୍ଠା କରି ଜଗନ୍ନାଥ ପରିକ୍ରମା, ଜଗନ୍ନାଥ ପରିକ୍ରମା ଜରିଆରେ ଗୋଟେ ଓଡ଼ିଶାରେ ନୂଆ କଥା କରିଛନ୍ତି। ଇଭିନ୍ ସେତେବେଳେ ରାଜା ମଧ୍ୟ କହିଲେ, ଏ କଥା କେବେ ପୂର୍ବରୁ ହେଇନଥିଲା। ଏକଦମ ଜଗନ୍ନାଥ ମନ୍ଦିର ଚାରିପଟେ ସଫା ସୁତୁରା କରି ପରିଷ୍କାର ନିର୍ମାଣ କରିକି ଏତେ କଥା କରିଦିଆଗଲା ଜଗନ୍ନାଥ ଏବଂ କେତେ ହେଇଥିଲା। କିନ୍ତୁ ରତ୍ନଭଣ୍ଡାର ଚାବି ଜଗନ୍ନାଥ ମହା ପରିକ୍ରମା ପ୍ରକଳ୍ପ ଯେମିତି ହେଲା, ଚାଉଳ ଆଦାୟ ଯେପରି ଭାବରେ ହେଲା, ୟାକୁ ନେଇକି ଏପରି ଭାବରେ ହେଲା, ସେ ଜଗନ୍ନାଥ ହୁଏତ ତାଙ୍କର ମଧ୍ୟ କ୍ଷତି ଘଟେଇ ଦେଲେ, ଏ କଥା କୁହାଯାଉଛି। ସେ ଯେଉଁ ଜଗନ୍ନାଥକୁ ନେଇକି ରାଜ୍ୟ ଯେହେତୁ ଶାସନ ନିୟନ୍ତ୍ରିତ ହେଉଛି, ସେ ଦୃଷ୍ଟି କରୁଛନ୍ତି ସେମାନେ ସମସ୍ତେ କରୁଛନ୍ତି। କିନ୍ତୁ ତଥାପି ଏତେ କେନ୍ଦ୍ରୀଭୂତ ବ୍ୟବସ୍ଥା ସତ୍ତ୍ୱେ ଆମେ ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା କରିପାରୁନୁ କାହିଁକି? କାହିଁକି ଗୋଟେ ତ୍ରୁଟିଶୂନ୍ୟ ରଥଯାତ୍ରା ଆମେ ପ୍ରତିବର୍ଷ ଉଦ୍ୟମ କରୁଛୁ, ବ୍ୟବସ୍ଥା ହେଉଛି, ବହୁତ ପଇସା ବି ଖର୍ଚ୍ଚ ହେଉଛି, ଆରେଞ୍ଜମେଣ୍ଟ ବି ହେଉଛି, ବ୍ୟାପକ ପୋଲିସ ବ୍ୟବସ୍ଥା ହେଉଛି, ପ୍ରଶାସନିକ ବ୍ୟବସ୍ଥା ହେଉଛି, ତା ସତ୍ତ୍ୱେ ହେଇପାରୁନି, କିଛି ନା କିଛି ତ୍ରୁଟି ହେଇଯାଉଛି। ଏବଂ ତା'ର ମୁଖ୍ୟ କାରଣ ମୁଁ ଯଦି କହିବି, ତାର ଯେଉଁ ଭିଆଇପି କଲଚର, ରଥଯାତ୍ରା ଭିତରକୁ ଯେଉଁ ଭିଆଇପି କଲଚର ପଶିଛି, ସେଇଟା ରଥଯାତ୍ରା ତ୍ରୁଟିର ଗୋଟେ ମୁଖ୍ୟ, ମୋର ବିଚାରରେ ଗୋଟେ ମୁଖ୍ୟ କାରଣ ଭାବରେ ଆବିର୍ଭାବ ହେଉଛି। ଯଦି ଭିଆଇପି ମାନେ ସବୁବେଳେ ବର୍ଷ ଯାକ ଯାଉଛନ୍ତି, ଯେତେବେଳେ ଚାହୁଁଛନ୍ତି ଯାଉଛନ୍ତି, ତାଙ୍କ ପାଇଁ ଭିଆଇପି ଦର୍ଶନ ହେଉଛି। ରଥଯାତ୍ରାରେ କାହିଁକି ସେମାନଙ୍କ ପାଇଁ ଭିଆଇପି ଦର୍ଶନ ବ୍ୟବସ୍ଥା ହେବ? ଠାକୁର ରଥାରୂଢ଼ ହେବା ପୂର୍ବରୁ, ତା ପୂର୍ବରୁ ଏମାନେ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ, ଆମ ଦର୍ଶନ କରିବେ, ଅନେକ ଭିଆଇପି ଦର୍ଶନ କରିବେ, ପରିବାର ଦର୍ଶନ କରିବେ ଏବଂ ମନ୍ଦିର ଭିତରେ 5000, 10,000, 20,000 ଲୋକ ଭର୍ତ୍ତି କରିଦେବାର କାରଣ କ'ଣ ଅଛି? ଏବଂ କର୍ଡ଼ନରେ ଯେତେ ଯାହା କଲେ ମଧ୍ୟ ଏତେ ସଂଖ୍ୟାରେ କରିକି ବିରାଟ ଏରିଆ କର୍ଡ଼ନ ନାଁରେ ସୁରକ୍ଷିତ ରଖିବା ଫଳରେ ସେଠି ମଧ୍ୟ କିଛି ତ୍ରୁଟି ହେଉଛି। କେତେ ଭାବରେ ୟାକୁ କମାଯାଇପାରିବ, ଭିଆଇପି କଲଚରକୁ ବନ୍ଦ କରାଯିବ, ସେଥିପାଇଁ ମୁଁ ଭାବୁଛି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଗୋଟା ନିଷ୍ପତ୍ତି ଚିନ୍ତା କରିବା ଦରକାର।